କାହାକୁ ନେତା ବାଛିଲେ ଜନତା? ତେବେ ଆଜି ହେବ ହିସାବ ନିକାଶ। କାଉଣ୍ଟଡାଉନ୍ ଆରମ୍ଭ, ନେତାଙ୍କ ଛାତି ଧଡ଼ଧଡ଼। ତେବେ ଆସନ୍ତୁ ଦେଖିବା ପୁରା ରିପୋର୍ଟ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଆଉ ଆପଣମାନେ କେଉଁ ଦଳକୁ ସମର୍ଥନ କରନ୍ତି, ବିଜେଡି, ବିଜେପି ନା କଂଗ୍ରେସ, ନିହାତି ଆପଣଙ୍କ ଦଳର ନାଁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଆଉ କିଛି ସମୟର ଅପେକ୍ଷା, ଜଣାପଡ଼ିଯିବ କାହା ଉପରେ ଆଶୀର୍ବାଦ ଓଜାଡ଼ି ଦେଇଛନ୍ତି ଭୋଟର। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ରର ନେତା କିଏ ହେବ, ତାହା ନିର୍ଦ୍ଧାରଣ ହେବ ଆଜି। ପାଖାପାଖି 150 କୋଟି ଜନତାଙ୍କ ନଜର ରହିଛି ଫଳାଫଳ ଉପରେ। ସୁରକ୍ଷା ବଳୟ ଭିତରେ ରହିଛି ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଆଉ ଗଣତି କେନ୍ଦ୍ରରେ ବ୍ୟାପକ ପ୍ରସ୍ତୁତି। ସିସିଟିଭି ଲାଗିଛି, ସୁରକ୍ଷାକର୍ମୀ ଜଗି ରହିଛନ୍ତି। ଗଣତି କେନ୍ଦ୍ର ଭିତରେ ଇଭିଏମ୍ ଏବଂ ଭିଭିପାଟ୍ ଗଣତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ତେବେ ଆଜି ସକାଳ 8ଟାରୁ ଗଣତି ଆରମ୍ଭ ହୋଇଛି। କିଏ ସରକାର ଗଢ଼ିବ, କିଏ ବିରୋଧୀ ଭୂମିକାରେ ରହିବ, ସବୁକିଛିର ଫଇସଲା ହୋଇଯିବ ଆଜି। ତେବେ ଏପ୍ରିଲ 19ରୁ ଜୁନ୍ 1 ତାରିଖ, ମୋଟ 44 ଦିନରେ ସାତଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ଆଉ 2 ଦିନର ବିଶ୍ରାମ ପରେ ଆଜି ଅର୍ଥାତ୍ ଜୁନ୍ 4 ତାରିଖରେ ଭୋଟ ଗଣତି। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ରର ନେତା କିଏ ହେବ, ତାହା ଆଜି ନିର୍ଦ୍ଧାରଣ ହେବ। ପାଖାପାଖି 150 କୋଟି ଜନତାଙ୍କ ନଜର ରହିଛି ଫଳାଫଳ ଉପରେ। କେବଳ ଭାରତ ନୁହେଁ, ସାରା ବିଶ୍ୱର ନଜର ରହିଛି ଏହି ନିର୍ବାଚନ ଉପରେ। ତୃତୀୟ ଥର ପାଇଁ ଚାଲିବ କି ମୋଦିଙ୍କ ରାଜ? ରାଜ୍ୟରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ କରିବେ ନବୀନ ନା ଅଙ୍କ ହୋଇଯିବ ଗଡ଼ବଡ଼? ଦଳ ଯେତିକି ଚିନ୍ତିତ, ନେତା ସେତିକି ବିବ୍ରତ। ପୁରୁଖା ନେତା ହୁଅନ୍ତୁ କି ନୂଆ ନେତା, ଯେଉଁମାନେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି, ସମୟ ଗଢ଼ିବା ସହ ସେମାନଙ୍କ ହୃଦସ୍ପନ୍ଦନର ବେଗ ବଢ଼ିବାରେ ଲାଗିଛି। ଏକ୍ଜିଟ୍ ପୋଲ୍ର ଆକଳନ ଆସିବା ପରେ ନିଜ ନିଜର ଅଙ୍କ କଷି ଚାଲିଛନ୍ତି ନେତା। ଜାତୀୟ ଗଣମାଧ୍ୟମ ଓ ସର୍ବେକ୍ଷଣ ସଂସ୍ଥା ଓଡ଼ିଶାର ଲୋକସଭା କ୍ଷେତ୍ରରେ ବିଜେପି ଅଧିକ ଆସନ ହାସଲ ନେଇ ମତ ଦେଇଛନ୍ତି। ଏପଟେ ବିଧାନସଭାର ସ୍ଥିତି ନେଇ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ସର୍ଭେ ସଂସ୍ଥା। ତେବେ ଟାଇମ୍ସ ନାଓ ଏକ୍ଜିଟ୍ର ପୂର୍ବାନୁମାନ ହେଉଛି ବିଜେଡି 100ରୁ 115ଟି ଆସନ ନେଇଥିବା ବେଳେ ବିଜେପି 30ରୁ 38, କଂଗ୍ରେସ 4ରୁ 7 ଆସନ ଜିତିବ। ଏପଟେ ଇଣ୍ଡିଆ ଟୁଡେ, ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ହେଉଛି ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଉଭୟ ବିଜେପି ଓ ବିଜେଡି 62ରୁ 80 ଆସନ ପାଇପାରନ୍ତି। ତେବେ କଂଗ୍ରେସକୁ ମିଳିପାରେ 5ରୁ 8ଟି ଆସନ। ସେହିପରି ଜନ୍ କି ବାତ୍ର ପୂର୍ବାନୁମାନ ହେଉଛି ବିଜେଡି 81, ବିଜେପି 58, କଂଗ୍ରେସ 8 ଆସନ ଜିତିବ। ଏକ୍ଜିଟ୍ ପୋଲ୍ର ଆକଳନ ପରେ କିଏ ଜିତିବେ, କାହାକୁ ପରାଜୟର ମୁହଁ ଦେଖିବାକୁ ପଡ଼ିବ, ଚିନ୍ତିତ ହୋଇପଡ଼ିଛନ୍ତି ନେତା। ତେବେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଥିବା ବେଳେ ଆଜି ସବୁ ପ୍ରତୀକ୍ଷାର ଅନ୍ତ ଘଟିବ। କିଛି ସମୟ ମଧ୍ୟରେ ଫଳାଫଳ ଆପଣମାନଙ୍କ ସାମ୍ନାରେ ରହିବ। କିଏ ଜିତୁଛନ୍ତି, କିଏ ହାରୁଛନ୍ତି, ନିହାତି ଏହାର ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।